ଜୟ ଅଷ୍ଟଶମ୍ଭୁ ପ୍ରଭୁ, ଜୟ ଅଷ୍ଟଶମ୍ଭୁ, ଜୟ ଅଷ୍ଟଶମ୍ଭୁ। ତ ଆଜି ଯେଉଁ କାର୍ତ୍ତିକ ପୂର୍ଣ୍ଣମୀ ଉପଲକ୍ଷରେ ଆପଣଙ୍କର କ'ଣ ହେଉଛି ଟିକେ କହିଦେବେ।
କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆମର ହେଉଛି ପ୍ରତିବର୍ଷ ରାମଲୀଳା କରାଯାଉଛି। ଏ ବର୍ଷ ବି ଆମେ ନୂତନ ପ୍ରକାର ସବୁବେଳେ ରାମଙ୍କର ଅବତାର ଦେଖି ଆସୁଛୁ। ଏବେ କୃଷ୍ଣଙ୍କର ଅବତାର ଦେଖିବା ପାଇଁ ଆମେ ସଦା ଚାହୁଁଛୁ, ନୂଆ ଚାଲିଛୁ।
ତ ଆସନ୍ତୁ ଦେଖିବା ସେଇ ଭାବପୂର୍ଣ୍ଣ ଯେଉଁ ନାଟକଟିକୁ, ଆସନ୍ତୁ ଦେଖିବା। ଜୟ ଅଷ୍ଟଶମ୍ଭୁ।
ଟିଭିରେ ଦେଖିବ ସମସ୍ତେ। ଯାହା ପଚାରିବା କଥା ସନ୍ଧ୍ୟା ପଚାରିଲେ କହିବେ। ତିନିଟା ଠାକୁର ଅଛନ୍ତି, ବୁଲେଇକି ନିଅ। ଯାହା ପଚାରିବା କଥା ପଚାର।
ଆଉ କି ନାହାନ୍ତି, ଛୋଟ ପିଲା କିଏ ନାହାନ୍ତି?
ଛୋଟ ପିଲା କାହିଁ ମନ ଦୁଃଖ ହବ? ନମସ୍କାର, ଜୟ ଜଗନ୍ନାଥ। ଆପଣ ଦେଖିପାରୁଛନ୍ତି ଫଟୋରେ ଇଏ କିଏ? ଆପଣ ଭାବୁଥିବେ ଇଏ କେଉଁ ବାବା। ଇଏ କେଉଁ ବାବା ଫାବା ନୁହେଁ। ଏଥିରେ ଯାହା ନାଁ ଲେଖା ହେଇଛି, ଇଏ ଯାହା ଆପଣ ଗୁଗୁଲ୍ ସର୍ଚ୍ଚ କରନ୍ତୁ। ଆପଣ ମୋ କଥା ମାନିବା ଦରକାର ନାହିଁ, ଧର୍ମ ଟିଭି ଅଫିସିଆଲ କଥା ମାନିବାର ନାହିଁ, ଧର୍ମ ଚ୍ୟାନେଲ୍ କଥା ଆପଣ ମାନନ୍ତୁନି। ଆପଣ ଗୁଗୁଲ୍ ସର୍ଚ୍ଚ କରନ୍ତୁ ଚାନ୍ଦମିଆ ନାଁରେ, ତ ଆପଣଙ୍କୁ ପୁରା ସତ୍ୟତା ଆପଣଙ୍କୁ ମିଳିଯିବ। ତ ଆପଣ ଜଗନ୍ନାଥଙ୍କୁ ଯେଉଁ ନାଁରେ ସର୍ଚ୍ଚ କରନ୍ତୁ, କିଛି ଅଭଦ୍ର ନାଁରେ ସର୍ଚ୍ଚ କଲେ କେବେ ମିଳିବେ? ମିଳିବେ ନାହିଁ। କାହିଁକି ନା ଯାହା ସତ୍ୟ ସତ୍ୟ, ଯାହା ସତ୍ୟ ଚିର ସତ୍ୟ, ଯାହାକୁ କେହି ବଦଳାଇ ପାରିବେ ନାହିଁ, ଯାହା କାହାର ଅଧୀନରେ ନୁହଁ, ସେ ହେଉଛି ସତ୍ୟ ସନାତନ। ସେ କେବଳ ପୁରୁଣା ନାହିଁ, କେବେ ନୂଆ ନାହିଁ, ସବୁବେଳେ ହିଁ ସତ୍ୟ। ତାଙ୍କର କେବେ ଆରମ୍ଭ ନାହିଁ, ତାଙ୍କର କେବେ ଶେଷ ନାହିଁ। ତାକୁ ସତ୍ୟ ସନାତନ କୁହାଯାଏ। ତ ଆପଣମାନେ ଭାବୁଥିବେ ଯେଉଁ ଚାନ୍ଦମିଆକୁ ଆପଣ ପୂଜା କରୁଛନ୍ତି, ଏହାଦ୍ୱାରା ଆପଣ ଧର୍ମକୁ ଅପମାନିତ କରୁଛନ୍ତି ଏବଂ ନିଜର ବହୁତ ପରିମାଣରେ କ୍ଷତି କରୁଛନ୍ତି। କାହିଁକି ନା ଆପଣ ଯେମିତି ଆପଣଙ୍କ ପିତାମାତାଙ୍କୁ ଭଲ ନ ପାଇ, ଆପଣ ଶାଶୁ ଶ୍ୱଶୁରଙ୍କୁ ଭଲ ପାଇ ସେଇ ସମ୍ମାନରେ ବସେଇଲେ ଆପଣ ପିତାମାତାଙ୍କୁ ଯେତିକି ଦୁଃଖ ହୋଇଥାଏ, ଆପଣ ଆପଣଙ୍କର ସନାତନୀ ଭଗବାନମାନଙ୍କୁ ପୂଜା ନ କରି ଏଭଳି ଚାନ୍ଦମିଆର ପ୍ରାଦୁର୍ଭାବରେ ପଡ଼ି, ଚମତ୍କାରର ପ୍ରାଦୁର୍ଭାବରେ ପଡ଼ି ପୂଜା କରନ୍ତୁ, ଯାହାକୁ ଭଗବାନଙ୍କୁ ବି ସେତିକି ମଧ୍ୟ କଷ୍ଟ ହେଉଛି। ତେଣୁକରି ଯେଉଁଭଳି ଭାବରେ ଏକ ଖଣ୍ଡାର ଖୋଳ ଭିତରେ ଦୁଇଟି ଖଣ୍ଡା ରହିପାରିବ ନାହିଁ, ଖଣ୍ଡାର ଖୋଳ ବା ମିଆନ, ଏକ ମିଆନରେ ଦୁଇଟି ଖଣ୍ଡା ଯେଉଁଭଳି ଅସ୍ତ୍ର ରହିପାରିବ ନାହିଁ, ସେହିଭଳି ଆପଣଙ୍କୁ ଧର୍ମ ଏବଂ ସତ୍ୟ ସନାତନ ଧର୍ମ ଏବଂ ମଜହବ ଭିତରୁ ଗୋଟିଏ ବାଛିବାକୁ ପଡ଼ିବ। ଆପଣ ଭାବୁଥିବେ ମଜହବ କିଏ? ମଜହବ ହେଉଛନ୍ତି ମୁସଲିମ ସମ୍ପ୍ରଦାୟ ହେଉଛି ମଜହବ, ଖ୍ରୀଷ୍ଟିଆନ ସମ୍ପ୍ରଦାୟ ହେଉଛି ମଜହବ। ତାଙ୍କର ପୁସ୍ତକରେ ହିଁ ଲେଖା ହେଇଛି ସେଇଆ। କିନ୍ତୁ ଆମର ସତ୍ୟ ସନାତନ, ଏହାକୁ କେହି ସୃଷ୍ଟି କରିନାହାନ୍ତି, ସ୍ୱୟଂ ଭଗବାନ ହିଁ ତାକୁ ସୃଷ୍ଟି କରିଛନ୍ତି ଏବଂ ପ୍ରକୃତି ହିଁ ସନାତନ। ପାଣି, ପବନ, ଗଛ, ଲତା ଯାହା ଆପଣ ଦେଖନ୍ତି ଏସବୁ ସନାତନ, ନଦୀ ନାଳ ସବୁ ସନାତନ। ତେଣୁକରି ଦୟାପୂର୍ବକ ଆପଣଙ୍କୁ ନିର୍ଭର କରାଉଛି, ଆମର ଏଇ ଚ୍ୟାନେଲ ଧର୍ମ ଚ୍ୟାନେଲ ହେଉଛି କେବଳ ଧର୍ମକୁ ରକ୍ଷା କରିବା ପାଇଁ। ସେଥିପାଇଁ ନିଜ ଜୀବନ ଯାଉ ଦୁଃଖ ନାହିଁ। କାହିଁକିନା ଆଜିକାଲି ଆପଣ ଦେଖୁଛନ୍ତି ଟିଭି ମାନଙ୍କରେ, ୟୁଟ୍ୟୁବରେ ବହୁତ ଚ୍ୟାନେଲ ଆସୁଛନ୍ତି। କିଏ କହୁଛି ମୁଁ ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ। ଏହା ପ୍ରଥମ ଆଧ୍ୟାତ୍ମିକ ଚ୍ୟାନେଲ ତାକୁ କୁହାଯାଏନି, ପ୍ରଥମ ବେପାରଯୁକ୍ତ ଆଧ୍ୟାତ୍ମିକ ଚ୍ୟାନେଲ ତାକୁ କୁହାଯାଏ। କାହିଁକି ନା ଏମାନେ ଧର୍ମକୁ ବାଜି ଲଗେଇ ଦେଉଛନ୍ତି ନିଜ ବେପାର କରିବା ପାଇଁ, ବିଜନେସ୍ କରିବା ପାଇଁ, ଟଙ୍କା କମାଇବା ପାଇଁ। ଆମେ ସେ କାମ କରିପାରିବୁ ନାହିଁ। କାହିଁକି ନା ଧର୍ମସ୍ୟ ରକ୍ଷଣ ରକ୍ଷିତା, ଅର୍ଥାତ୍ ଧର୍ମକୁ ଯଦି ଆପଣ ରକ୍ଷା କରିବେ ତାହେଲେ ଧର୍ମ ଆପଣଙ୍କୁ ରକ୍ଷା କରିବ। ତେଣୁକରି ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ଏଇ ଚାନ୍ଦମିଆକୁ ପୂଜା କରନ୍ତୁ ନାହିଁ, ପୂଜା କରନ୍ତୁ ନାହିଁ, ପୂଜା କରନ୍ତୁ ନାହିଁ। କାହିଁକି ଆପଣଙ୍କୁ ଘରକୁ ଆସିଲା ମାତ୍ରେ ଆପଣ ଘର ପରିବେଶ ନଷ୍ଟ ହେଉଛି। ଆପଣ ଚମତ୍କାର ପଛରେ ଦୌଡ଼ିଛନ୍ତି, ସନାତନ ପଛରେ ଦୌଡ଼ନ୍ତୁ, ଚମତ୍କାର ପଛରେ ଦୌଡ଼ନ୍ତୁନି। ଦୟାକରି ଏହାକୁ ନଷ୍ଟ କରନ୍ତୁ, ପୂଜା କରନ୍ତୁ ନାହିଁ। ଏବଂ ଯଦି କାହାର ତର୍କ କରିବାର ଅଛି, ଯୁକ୍ତି କରିବାର ଅଛି, କାହିଁକି ନା ତର୍କରୁ ହିଁ ତରିକା ମିଳିଥାଏ, ଯାହା ଆମ ସମ୍ବିଧାନ ଆମକୁ ଅଧିକାର ଦେଇଛି, ତର୍କ ବିତର୍କ ଦ୍ୱାରା ଉଚିତ ପଦକ୍ଷେପ ନିଆଯାଏ ଏବଂ ଆମ ପୁରାଣ ଶାସ୍ତ୍ରରେ ମଧ୍ୟ ଅଛି, ତର୍କ ବିତର୍କ ଦ୍ୱାରା ସାଧୁ ସନ୍ଥକୁ ବଛାଯାଏ ବା ଜ୍ଞାନୀକି ବଛାଯାଏ। ତେଣୁକରି ଆପଣ ଏଇ ଯେଉଁ ମୋବାଇଲ ନମ୍ବର ବର୍ତ୍ତମାନ ଦେଖୁଛନ୍ତି, ଇଏ ହେଉଛି ଅଫିସିଆଲି ଧର୍ମ ଟିଭି ଅଫିସିଆଲର ଏଇ ନମ୍ବର।
ଏ ନମ୍ବରରେ ଯୋଗାଯୋଗ କରନ୍ତୁ। ଯଦି ଆପଣଙ୍କର ଯୁକ୍ତି କରିବାର ଅଛି, ତର୍କ କରିବାର ଅଛି, ଆପଣ ଯଦି ସନାତନ ବିରୁଦ୍ଧରେ ଆପଣଙ୍କୁ ଯୁକ୍ତି କରିବାର ଅଛି, ଏ ନମ୍ବରରେ ଆପଣ କଲ୍ କରନ୍ତୁ, ଯୁକ୍ତି କରନ୍ତୁ, ଆପଣଙ୍କ ପ୍ରତ୍ୟେକ ଉତ୍ତର ଦିଆଯିବ। ହ୍ୱାଟ୍ସଆପ୍ରେ ଯୋଗାଯୋଗ କରନ୍ତୁ, କଲ୍ରେ ଯୋଗାଯୋଗ କରନ୍ତୁ, ଯେଉଁଥିରେ ବି ଆପଣ ଯୋଗାଯୋଗ କରନ୍ତୁ, ଆପଣଙ୍କୁ ଉତ୍ତର ଦିଆଯିବ ସନ୍ତୋଷଜନକ। କାହିଁକି ନା ଆମ ଶଙ୍କରାଚାର୍ଯ୍ୟଙ୍କ କଥାରେ ଆମେ ଯିବାକୁ ପଡ଼ିବ। ସନାତନ ହିଁ ଶଙ୍କରାଚାର୍ଯ୍ୟଙ୍କ କଥାରେ ଯିବେ। କାହିଁକି ନା ସନାତନ ହେଉଛନ୍ତି ସ୍ୱୟଂ ଶିବ ଏବଂ ଶିବଙ୍କର ଚଳନ୍ତି ରୂପ ହେଉଛନ୍ତି ଶଙ୍କରାଚାର୍ଯ୍ୟ। ଯଦି ମୁସଲିମମାନେ ତାଙ୍କ କାଜି କଥାରେ ଯାଉଛନ୍ତି ଏବଂ ହିନ୍ଦୁମାନଙ୍କର ସରତାନ ସେ ଜୁଦା କରିବା ପାଇଁ ସେମାନେ ପଛଉନାହାନ୍ତି, ଏବଂ ଈସା ମସିବାଲା ତାଙ୍କର ଯେଉଁ ତାଙ୍କ ଗୁରୁ, ଗୁରୁ ତ ସେମାନଙ୍କୁ କୁହାଯିବନି, ତାଙ୍କ ଶିକ୍ଷକଙ୍କ କଥାରେ ଯାଉଛନ୍ତି। ସେଇଭଳି ଆମେମାନେ ଆମ ସନାତନ ଶଙ୍କରାଚାର୍ଯ୍ୟଙ୍କ କଥାରେ ଯିବା, ଆମ ଗୁରୁଙ୍କ କଥାରେ ଯିବା ଏବଂ ଧର୍ମ ମାର୍ଗରେ ଯିବା। ଏଇ ଚାନ୍ଦମିଆକୁ ଘରୁ ବାହାର କରନ୍ତୁ, ବାହାର। ଏହାର ନାମ ହେଉଛି ଚାନ୍ଦମିଆ, ଚାନ୍ଦମିଆ, ଚାନ୍ଦମିଆ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ସତ୍ୟ ସନାତନ ଧର୍ମ କି ଜୟ।
ଜୟ ଶ୍ରୀ ନାରାୟଣ ନାରାୟଣ ଶ୍ରୀମନ ନାରାୟଣ। ରେ ରସନା ନାରାୟଣ ନାରାୟଣ ଭଜ ରେ ରସନା ନାରାୟଣ ନାରାୟଣ ଭଜ।
ନାରାୟଣଙ୍କୁ ଭଜିଲେ, ନାରାୟଣଙ୍କୁ ଭଜିଲେ ନରନ୍ତେ ସୂର୍ଯ୍ୟତନୁଜ। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଯାଇ। ସତ କଥା କହି କହି ପ୍ରଭୁ ନାମ ତୁଣ୍ଡେ ଯାଇ। ଦେବତାଙ୍କ ହିତ ପାଇଁ, ଦେବତାଙ୍କ ହିତ ପାଇଁ ମାରଇ ମୁହିଁ ଦାନୁଜା। ମୁହିଁ କଳିଆ ନାରଦ ସତ୍ୟ ରେ ଲଗାଏ କଥା। ମୁହିଁ କଳିଆ ନାରଦ ସତ୍ୟ ରେ ଲଗାଏ କଥା। ବିପଞ୍ଚି ବଜାଇ ଭଜେ, ବିପଞ୍ଚି ବଜାଇ ଭଜେ ପ୍ରଭୁ ହେ କର ଦୁଃଖ ଖାରଜ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏକ ଦିନ କର କଥା ଶୁଣାବେ ଭାଇ। କଂସ ସଭାରେ ବସିଛି ଗଣ୍ଡେ କରରେ। କୃଷ୍ଣଙ୍କୁ ମାରିବା ପାଇଁ କରନ୍ତି ବିଚାର। ସେ ସମୟେ ପ୍ରବେଶିଲେ ମୂଷିକ ଚାଣୁର। ଆସ ବତ୍ସ, ଆଶ୍ରମେ କରି ଆଗମନ। ସେହିଠାରେ କାଳୀୟ ଦଳନର ସମସ୍ତ ବୃତ୍ତାନ୍ତ କହିବି ବୁଝ। ହଁ ବତ୍ସ, କହିବି ବୁଝ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ବିରୋଧୀ ମହାପ୍ରଭୁ ଭୀକନ ସରବେଙ୍ଗୁରୁ, ବିରୋଧୀ ମହାପ୍ରଭୁ ଭୀକନ ସରବେଙ୍ଗୁରୁ, ବିରୋଧୀ ମହାପ୍ରଭୁ ଭୀକନ ସରବେଙ୍ଗୁରୁ।
ନିଜର ବାହୁ ବଳରେ ଲକ୍ଷେ ରାଜା ମହାରାଜାଙ୍କୁ ମୋ ପାଦ ତଳେ ବୃତ୍ତ ବଳରେ କଟାଇଛି। ଓ ମହାମନ୍ତ୍ରୀ ଅକ୍ରୁର, ମୋର ଆଦେଶକୁ ଅମାନ୍ୟ କରୁଛି କିଏ?
ମହାରାଜ, ଆପଣଙ୍କ ଆଦେଶକୁ ଅମାନ୍ୟ କରିବ କି? ଯେଉଁଠି ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର ଏଇଭଳି 33 କୋଟି ଦେବତା ଆପଣଙ୍କର ଶ୍ରୀଅଙ୍ଗରେ ଦାସତ୍ୱ ସ୍ୱୀକାର କରୁଛନ୍ତି, ସେଇଠାରେ ଅସ୍ୱୀକାର ଉଠୁଛି କେଉଁଠି?
ଅକ୍ରୁର, ଅକ୍ରୁର,
କିନ୍ତୁ
କେତେ
ବିରାଦିବ୍ର ମହାରାଜା କଂସସୁରଙ୍କର ଜୟ ହେଉ।
ତ
ବିରାଦିବ୍ର ମହାରାଜା କଂସସୁରଙ୍କର ଜୟ ହେଉ।
ତ
ହେଲେ ଆପଣଙ୍କ ଆଦେଶକୁ ଅମାନ୍ୟ କରୁଛନ୍ତି ସେଇ ଗୋପପୁରର ନନ୍ଦ ଗୌଡ଼ର ପୁଅ ରାମ କୃଷ୍ଣ।
ରାମ କୃଷ୍ଣ, ସେ ମୋର ପରମ ଶତ୍ରୁ। ଶୁଣ ଶୁଣ ସଭାସଦଗଣ, ଆଜି ପଡ଼ିଛି ମୋ ଏକ ଶରଣରେ। ଶୁଣ ଶୁଣ ସଭାସଦଗଣ, ମୋର ସନ ଭୋଗୀ ଦେବକୀ ହେଲାଣି କିଶୋର ଅଫିସର।
ହସ୍ତମାତ୍ର କଟ ବସ ଭାରି କର ଫଟ ତାର ଚାରି ମନ ଶୁଣ ଶୁଣ।
ଶ୍ରୀକୃଷ୍ଣକୁ ଯିବ ଚିନ୍ତା କର ତୁମେ, ନିଶ୍ଚିନ୍ତରେ ଥାଅ ପଛେ।
ଗୁରୁ।
ଶ୍ରୀକୃଷ୍ଣକୁ ଯିବ ଚିନ୍ତା କର ତୁମେ, ନିଶ୍ଚିନ୍ତରେ ଥାଅ ପଛେ।
ଗୁରୁ।
ହରି ରାମ କୃଷ୍ଣଙ୍କ ଚଢ଼ି ମାରିବି, କୃଷ୍ଣ ଦେବୀ ନାଚି ମୋହର ବାଣୀ
ଗୁରୁ। ଗୁରୁ।
ତାତେ
ଗୁରୁ।
ତାର ମେଚର ଟୋକାୟ ବୁକୁ ଦେବୀ ତାର ଫାଡ଼ି।
ସ୍ନେହ।
ତାର ମେଚର ଟୋକାୟ ବୁକୁ ଦେବୀ ତାର ଫାଡ଼ି।
ସ୍ନେହ।
ମୋର ସାୟ ପଶିବ ଛାଡୁଥିବ ଘର ନାରୀ।
ସ୍ନେହ।
ଆଜି
ସ୍ନେହ।
ନିଶ୍ଚିନ୍ତ ହୋଇଲେ ବସନ୍ତ ଆପଣ ଶ୍ରବଣ କରନ୍ତୁ କଥା।
ଗୁରୁ।
ନିଶ୍ଚିନ୍ତ ହୋଇଲେ ବସନ୍ତ ଆପଣ ଶ୍ରବଣ କରନ୍ତୁ କଥା।
ଗୁରୁ।
ମାରୁତ କରୁ ଦେଲା ବହୁତ ହୃଦୟରେ ଦେଲା ବ୍ୟଥ, ତାକୁ ଥରେ ପାଇବେ
ଗୁରୁ। ଗୁରୁ।
ତାକୁ ପଠାଇବ ତାକୁ ଥରେ।
ସର୍ବନାଶ ମହାରାଜ, ସର୍ବନାଶ!
କଣ ହୋଇଛି ଦୌତ?
ମୋ ମଥୁରା ନରପତି ରାମକୃଷ୍ଣ କରନ୍ତି ଦୁର୍ନୀତି।
ଦୌତ। ଦୌତ।
ଏ ତାଳବନ ବସି ସବୁ ଜାଲେ ଘଷି,
ଦୌତ।
ଏ ଦେଖି ଘୁରି ଯାଏ ମସି।
ନାଇଁ ଦୌତ, ନାଇଁ।
ଏ ନ ମାନନ୍ତି କଥା, କରନ୍ତି ଅନଥା, ସେ ଗୌରବାସୀ।
ଦୌତ। ଦୌତ।
ଏସବୁ ହୋଇଗଲା ଖେଳି ନା ଖେଳ,
ଦୌତ।
ପରମାନନ୍ଦ କହନ୍ତି
ନାଇଁ ଦୌତ,
ମହାରାଜ, କୌଣସି ଚିନ୍ତା କରନ୍ତୁ ନାହିଁ ମହାରାଜ।
ଅଗୁରୁ।
ରେଣୁକାକୁ ଆଦେଶ ଦିଅନ୍ତୁ, ସେ କଣ ବଳ କୌଶଳରେ ବିନାଶ କରିବ ସେଇ ରାମକୃଷ୍ଣ।
ଅଗୁରୁ। ଅଗୁରୁ। ଅଗୁରୁ।
ଓ ମହାରାଜ, ବିନାଶ କରିବ ସେଇ ରାମକୃଷ୍ଣ।
ଦୌତ।
କରିବା।
ରେଣୁକାକୁ ଆଦେଶ ଦିଅ, ସେ ଯେପରି ରକ୍ଷା କରିବ ମୋର ସେହି ତାଳବନ, ଆଉ ରାମକୃଷ୍ଣ ଯେପରି ମୋ ତାଳବନ ଭିତରକୁ ଆସି ନ ପାରନ୍ତି।
ଆଦେଶ ଶିରଧାର୍ଯ୍ୟ ରାକ୍ଷସପତି।
ମହାରାଜାଙ୍କ ଆଦେଶ, ଯେ ଅମାନ୍ୟ କରିବ ଆମେ ତାକୁ ନିର୍ମମ ଭାବରେ କଚାଡ଼ି କଚାଡ଼ି ମାରିବ।
ଇରେ ହେଇରେ ପଳେଇଗଲ। ଏଇଆ କର, ହେରେ ଏଇଆ ଡେଣା ଗଜୁରିଲାଣି ରେ ବୁଢ ରାକ୍ଷସ ଗଣ, ତୁମ ମରଣ ଘନେଇ ଆସିଲାଣି ରେ ଚାରୁର ମୁଷ୍ଟିକ। ଯାଅ ଯାଅ, ପଳେଇଗଲ ତ। ଯଦି ହାବୁଡ଼େ ପଡିଥାନ୍ତ ଆମେ ପିଟି ପିଟିକି ଥଣ୍ଡା କରିଦେଇଥାନ୍ତୁ। ଆରେ ମୋ ନାଁଟା ହରି ବୋଲ, ଚାହୁଁଥିବ ବୋଲ ବୋଲ, ଏଇ ତ୍ରିଭୁବନେ ଜିଣିବାକୁ କେହି ନାହିଁ ମଲ୍ଲ। ଆଉ ଯେଉଁଠିକି ଯିବି କହିଯିବି କଳ ବୋଲ କଳ ବୋଲ କଳ ବୋଲ। ଇରେ ହେଇ ନାଇଁ, ମହାରାଜା କଂସଙ୍କ ଆଦେଶ, ରାମକୃଷ୍ଣ ହେଉଛନ୍ତି ପ୍ରଥମେ ଶତ୍ରୁ। ଏଇ ସମ୍ବାଦ ମୁଁ ଯାଉଛି ଧେନୁକାସୁରକୁ ଜଣେଇଦେବି, ସେ ଯେମିତି ତାଳବଣ ସୁରକ୍ଷା ରଖିବ ଓ ରାମକୃଷ୍ଣକୁ ହତ୍ୟା କରିବ। ଚାଣୁର ତମ ଘର ପୋଡି ଯାଉ, ତମ ଶିର ଘରଟା ତରଳି ଯାଉ, କେତେ ବାଘ ଖାଉ ବାଘ ଖାଉ।
ହେ ପ୍ରଭୁ ଅଖିଳ ଜଗତ ଅନନ୍ତ ନିରାକାର, ଏଇ ଦୁଃଖିନୀ ଶଙ୍ଖାରୀ ଅଭାଗିନୀ ଠାରେ ଥରେ ମାତ୍ର ଦୟା କର ଠାକୁରେ, ଥରେ ମାତ୍ର ଦୟା କର। କଣ କରିବି ଠାକୁରେ, କଣ କରିପାରିବି ମୁଁ? ମୋର ସ୍ୱାମୀ ଯେ ବିଭ୍ରମରେ ପଡ଼ି ନ ମାନନ୍ତି ଗୁରୁ ଗୁରୁଜନ, ଏଇ ଦେବତାମାନଙ୍କୁ କଟାନ୍ତି ସେ ନିଜର ଭୟରେ, ନିଜର ଭଣଜାକୁ ମାରିବାକୁ ବି କରୁଛନ୍ତି ବି ପ୍ରୟାସ। ସଦ୍ବୁଦ୍ଧି ଦିଅ ଠାକୁରେ, ସଦ୍ବୁଦ୍ଧି ଦିଅ ମୋର ସ୍ୱାମୀଙ୍କୁ। ତୁମରି ଚରଣ ତଳେ ଏତିକି କରୁଛି ମିନତି ଠାକୁରେ, ଏତିକି କରୁଛି ମିନତି। ଓମ୍ ନମୋ ନାରାୟଣ କରୁଣାର ସାଗର, ଓମ୍ ନମୋ ନାରାୟଣ।
ମୋର ପ୍ରଣାମ ଗ୍ରହଣ କରନ୍ତୁ ଦେବର୍ଷି।
ଆୟୁଷ୍ମତି ଭବରେ ମା, ଆୟୁଷ୍ମତି ଭବ, ଆୟୁଷ୍ମତି ଭବ।
ଆସନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ମା ପଦ୍ମା,
ସମୟରେ ଆସିବାର କାରଣ?
ମା ପଦ୍ମା, କାହାର ଦୁଃଖ କଷଣ ଦେଖିଲେ ଏ ଦେବର୍ଷି ନାରଦ ତ ଜମାରୁ ସହିପାରେ ନା ରେ ମା।
ଦେବର୍ଷି, ଦେବର୍ଷି,
ସେଥିପାଇଁ ପରା ଚାଲି ଆସିଲି ତୋହରି ନିକଟେ। ନାରାୟଣ ନାରାୟଣ।
ଦେବର୍ଷି, କୁହନ୍ତୁ ଦେବର୍ଷି, ଆପଣ ତ ତ୍ରିକାଳଦର୍ଶୀ। ମୋର ସ୍ୱାମୀ କିପରି ଏ ରାକ୍ଷସ ବୁଦ୍ଧି ଛାଡ଼ି ଫେରି ଆସିବେ ସତ୍ପଥ ମାର୍ଗକୁ, କୁହନ୍ତୁ ଦେବର୍ଷି।
ନାରାୟଣ ନାରାୟଣ। ଫେରି ଆସିବେ, ନିଶ୍ଚୟ ଫେରି ଆସିବେ ରେ ମା, ତୋ ସ୍ୱାମୀ ସତ୍ପଥ ମାର୍ଗକୁ।
ଦେବର୍ଷି, ଫେରି ଆସିବେ ତ ଦେବର୍ଷି, ପୁଣି କିନ୍ତୁ କଣ ଦେବର୍ଷି?
କିନ୍ତୁ ସେଥିପାଇଁ ତୋତେ କରିବାକୁ ହେବ ଦାନ ଧର୍ମ ଏବଂ ବ୍ରତ ଉପାସନା ରେ ମା।
ନିଶ୍ଚୟ କରିବି ଦେବର୍ଷି। ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ ଯେତେ ବି ବାଧାବିଘ୍ନ ଆସିଲେ ମଧ୍ୟ ମୁଁ କରିବି ପାଳନ। କେମିତି ନ କରିବି ଯେ, ସେ ପରା ମୋ ଇହକାଳ ପରକାଳର ଦେବତା। ଦେବର୍ଷି, ମୁଁ କିଛି ବୁଝିପାରୁନାହିଁ ଦେବର୍ଷି, ମତେ ଟିକେ ସକଳ ବୁଝାଇ କୁହନ୍ତୁ।
ମା ପଦ୍ମା, ନାରାୟଣ। ତେବେ ଶୁଣରେ ମା, ଶୁଣ ମୋ ଗିରା,
ଦେବର୍ଷି,
ପବିତ୍ର ଅନ୍ତରେ କରା
ଦେବର୍ଷି,
ସେହି ବ୍ରତ ସାରା। ଶୁଣ ସତୀ ପଦ୍ମାବତୀ, ଆହା ଶୁଣ ସତୀ, ଶୁଣ ସତୀ ପଦ୍ମାବତୀ, ମୋହର ଯେ ଗିରା ପବିତ୍ର ଅନ୍ତରେ କର ସେହି ବ୍ରତ ସାରା। ଡାକି ସନ୍ନ୍ୟାସୀ ବ୍ରାହ୍ମଣ ଧନ ରତ୍ନ ବସ୍ତ୍ର ଦାନ ନ କରିବୁ କେବେ ଦେବୁ ମିଷ୍ଟାନ୍ନ ଭୋଜନ। ନହିଲେ ବିଘ୍ନ ଘଟିବା, ନହିଲେ ବିଘ୍ନ ଘଟିବା ତୋହର ଏ ପୁରା ପବିତ୍ର ଅନ୍ତରେ କର ସେହି ବ୍ରତ ସାରା। ମା ପଦ୍ମା, କରିବୁ ଧନ୍ୟାସୀ ବ୍ରତ ହୃଦୟ ରଖି ସଦା ଚିତ୍ତ।
ଦେବର୍ଷି,
ଏହି ବ୍ରତର ନିୟମ ତତେ ଭାର ଚିତ୍ତ ପଦ୍ମ। ଭସଇ ପରମାନନ୍ଦ, ଭସଇ ଭସଇ ପରମାନନ୍ଦ ହେଳା ତୁନା କର ପବିତ୍ର ଅନ୍ତରେ କର ସେହି ବ୍ରତ ସାରା। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଦେବର୍ଷି, ଦେବର୍ଷି, ଆପଣଙ୍କ କହିବା ଅନୁସାରେ ନିଶ୍ଚୟ କରିବି ଦେବର୍ଷି। ସେଇ ଧନତି ବ୍ରତ ମୋ ସ୍ୱାମୀଙ୍କର ମଙ୍ଗଳ ପାଇଁ ବ୍ରାହ୍ମଣ ବୈଷ୍ଣବ ଡାକି ଦାନ ଧର୍ମ ମଧ୍ୟ କରିବି ଦେବର୍ଷି। ଦେବର୍ଷି, ଧନ ଦିବ୍ୟତା ତ କରିବି ଦେବର୍ଷି, ଧନ ଦିବ୍ୟତା ପାଇଁ ମୁଁ ପଦ୍ମପୁଷ୍ପ ମୁଁ ପାଇବି କେଉଁଠୁ ଦେବର୍ଷି? ସେଇ ପଦ୍ମପୁଷ୍ପ ମୁଁ ପାଇବି କେଉଁଠୁ? ଏଥିଲାଗି ମତେ ଭାରି ବିଚଳିତ ଲାଗୁଛି ଦେବର୍ଷି, ମତେ ଭାରି ବିଚଳିତ ଲାଗୁଛି।
ନାରାୟଣ ନାରାୟଣ। ଏଥିରେ କୌଣସି ବିଚଳିତ ହବାର ମୂଲ୍ୟ ନାହିଁ ରେ ମା। ତୁ ଯାଇ ତୋ ସ୍ୱାମୀ ନିକଟରେ ଆଡ଼ି ଅଭିମାନ କର। ମୋ ମନ କହୁଛି, ମୋ ମନ କହୁଛି ରେ ମା, ସେ ନିଶ୍ଚୟ ତୋ ପାଇଁ ସତେ ଭାର ଶ୍ଵେତ ପଦ୍ମ ଆଣିଦେବେ। ହଁ, ନିଶ୍ଚୟ ଭାବରେ ଆଣିଦେବେ। ନାରାୟଣ ନାରାୟଣ।
ଦେବର୍ଷି, ଆପଣଙ୍କ କହିବା ଅନୁସାରେ ଯାଉଛି, ଯାଉଛି, ଯିବି ସ୍ୱାମୀଙ୍କ ନିକଟରେ, ଅଳି ଅଭିମାନ କରି କହିବି ଆଣିଦେବେ ସତେ ଭାର ଶ୍ଵେତ ପଦ୍ମ। ହବ ସତେ ଭାର ଶ୍ଵେତ ପଦ୍ମ।
ମା ପଦ୍ମା, ମା ପଦ୍ମା। ନାରାୟଣ ନାରାୟଣ। ରାଣୀ ପଦ୍ମାବତୀ ଚଳିଗଲେ ସ୍ୱାମୀଙ୍କ ଅଳି ଅଭିମାନ କରି କହିବେ ଆଣିବାକୁ ସତେ ଭରସିତ ପଦ୍ମ। ଧନ୍ୟ ଧନ୍ୟ ତୁମେ ମୁରାରୀ, ଧନ୍ୟ ତୁମର ଏ ବିଚିତ୍ର ସୃଷ୍ଟି। ଏଇଠି ରାମାୟଣ ଲଗାଏ ଦୁନିଆ ଦାଣ୍ଡରେ ବସି ଦେଖୁଅଛ, ବସି ଦେଖୁଅଛ ଗୋଲକପୁରରେ। ନାରାୟଣ ନାରାୟଣ। ଦୁଃଖ କଷଟି ପରେ ଧୈର୍ଯ୍ୟ କାଞ୍ଚନ, ପରୀକ୍ଷା ପରେ ହୁଏ ଧନ୍ୟ ଜୀବନ। ଦେଖାଯାଉ ଆଗାମୀ ଅଧ୍ୟାୟକୁ କଣ ହେଉଛି। ରାଣୀ ପଦ୍ମାବତୀ ତାଙ୍କ ସ୍ୱାମୀ ଠାରେ ଅଳି ଅଭିମାନ କରି କିପରି ସତେ ଭାର ଶ୍ଵେତ ପଦ୍ମ ଲାଭ କରୁଛନ୍ତି। ତେବେ ଆସନ୍ତୁ ମାନବ ସମାଜ, ସେଇ ପ୍ରଭୁଙ୍କର ଅଭିନ୍ନ ମୂଲ୍ୟ ନାମ, ଅଭିନ୍ନ ନାମକୁ ଭଜନ କରି ଏଇ ମାୟା ସଂସାରରୁ ପାର ହେବା। ତେବେ ଆସନ୍ତୁ, ନାରାୟଣ ନାରାୟଣ ଶ୍ରୀମନ ନାରାୟଣ।
ଏ ସମୟରେ ପଦ୍ମାବତୀ
ଆଜି ଏଠାରେ କିଛି ସୁବିଧା ନାହିଁ, କରିବା କଣ?
କରିବା କଣ? ଛେନା ଗୁଡ଼ ହଇ ହୋ, ଏଇ ଲାଗି ବୁଦ୍ଧି ନାହିଁ ବତାଇ ଦେଲେ ହୁଅନ୍ତା, ହେଲେ ସମସ୍ତେ ଖାଇବ। ଇଏ କହୁଛି କିଏ?
ଇଏ ତ ଠିକ କରିଛ।
ଏଇ ଦେଖ ସଖା, ହେଇ ଯେଉଁ ତାଳ ବନ ଦିଶୁଛି ସଖା, ଯେଉଁ ତାଳ ନା ଏ କଳା ଘୁଙ୍ଗୁର ଭଳି ରହିଛି।
ବଟୁ,
ଇଏ ନାଇଁ ଝୁଲେ ନା, ୟା ଦୁଇ ଜଣଙ୍କର ପେଟ ଫୁଲ।
ଭାଇନା, ଆମେ ସେଇ ତାଳବନକୁ ଯିବା ନାହିଁ କି ତାଳ ଖାଇବା ନାହିଁ। କାହିଁକି ସୁଫଳ?
ସଖା କେ ସଖା କେ, ମନୁ ଚିନ୍ତା ଦୂର କର, ମନୁ ଚିନ୍ତା ଦୂର କର। ସର୍ବେ ଖୋଇ ମେଳା ଖେଳି ନାନା ଖେଳ, ସର୍ବେ ଖୋଇ ମେଳା ଖେଳି ନାନା ଖେଳ, ଆନନ୍ଦେ ବୁଲିବା ବନ ଭିତର, ମନୁ ଚିନ୍ତା ଦୂର କର, ମନୁ ଚିନ୍ତା ଦୂର କର। ଯିବା ତାଳବନ ଆନନ୍ଦେ ବୁଲିଣ, ନିର୍ଭୟେ ତାଳ ଖାଇଣ, ନିର୍ଭୟେ ତାଳ ଖାଇଣ। ଶାନ୍ତ କରି ଆସିବା ଫେରି, ମଶାଙ୍କୁ ସଙ୍ଗେ ଘେନିଣ, ମଶାଙ୍କୁ ସଙ୍ଗେ ଘେନିଣ। ସରସ ସୁନ୍ଦର ମଳୟ ସମୀର, ସରସ ସୁନ୍ଦର ମଳୟ ସମୀର, ଆହା କି ମଧୁର କୋକିଳା ସ୍ୱର, ମନୁ ଚିନ୍ତା ଦୂର କର, ମନୁ ଚିନ୍ତା ଦୂର କର। ଥିଲେ ବଡ଼ ଭାଇ ଆମ ସାଥେ ରଖି, ନ ଆସିବେ ଦୈତ୍ୟ କେହି, ନ ଆସିବେ ଦୈତ୍ୟ କେହି। ମୋର ବଂଶୀ ଶରଣ ମରାଇ କାନନ, ମତା ଚରାଇବି ମୁହିଁ, ମତା ଚରାଇବି ମୁହିଁ। ମାନବ ବଚନ ନ କରି ଅମାନ, ମାନବ ବଚନ ନ କରି ଅମାନ, ପରମାନନ୍ଦର ରଖିବା ଗିରା, ମନୁ ଚିନ୍ତା ଦୂର କର।
ହେଲେ ସଖୀର ବହୁତ ବିପଦ ଅଛି ବଳି ଭାଇ।
ବିପଦ ମଣିଷ ତ କହିଅଛି ନା।
ଦନ୍ତ କରି କଟ ମଟ ଆସଇ ବୁଢ଼ା ରାକ୍ଷସ। ତା ହସ୍ତେ କରିଲେ ଦେଶ, ତା ହସ୍ତେ କରିଲେ ଦେଶ, ଫେରିଲେ ଗାସ କରଇ। ଗିରି ପରି ତା ଶରୀର, ନାସାପେର ବାକ ଦଳ। ବିକଟାଳ ତାର ରୂପ, ବିକଟାଳ ତାର ରୂପ, ଦେଖିଲେ ଚିତ୍ତ ଧରଇ।
ସୁଦାମ, ରୁହ ରୁହ ସଖା, ଏଇ ସାମାନ୍ୟ କଥା ପାଇଁ ଗୋପକୁ ଫେରିଯିବା ତାହା କଦାପି ହେବ ନାହିଁ। ଆସ ଆସ, ସେଇ ମୂଳ ଦୈତ୍ୟ ସତ ହୋଇ ଆରେ ଆମର କିଛି କରିପାରିବ ନାହିଁ।
ତାହେଲେ କଣ ଜାଣୁ ଜାଣୁ ଜଳ ତାନିଆକୁ ଡେଇଁ ପଡ ବଳି ଭାଇ।
ଆରେ ଛାଡ଼ ସୁବଳ, ଆଇ ପବନ ଚାଲି ଆସ ଆଜ୍ଞା ନା।
ଚାଲ ଭାଇ।
ଧେନୁକାସୁରଙ୍କର ଜୟ ହେଉ, ଧେନୁକାସୁରଙ୍କର ଜୟ ହେଉ, ଧେନୁକାସୁରଙ୍କର ଜୟ ହେଉ। କେ ହରି ବୋଲ। ମହାରାଜା କଂସଙ୍କ ଆଦେଶ, ତାଳ ବୁଲରେ ସୁରକ୍ଷା ରଖନ୍ତୁ। ସବୁ ତାଳ ଖାଇଗଲେ, ସବୁ ତାଳ ଖାଇଗଲେ।
ସେଇ ସୁଯୋଗ ମୁଁ ଚାହୁଁଥିଲି ହରିବୋଲ। ଆଉ ମହାରାଜାଙ୍କ ଆଦେଶ ମୁଁ ନିଶ୍ଚୟ କରିବି ପାଳନ।
ହେଲେ ଆଜ୍ଞା, ସବୁଦିନ ଗୋପପୁରରୁ ଏ ଗଉଡ଼ ପିଲାମାନେ ଗାଈ ଗୋରୁ ଚରି ଆସି ତାଳ ଚୋରି କରି ଖାଉଛନ୍ତି ଆଜ୍ଞା।
ସେ ନିର୍ବୋଧ
ସେଇ ନନ୍ଦ ଗଉଡ଼ର ପୁଅ ରାମକୃଷ୍ଣ।
ଜାଣି ନାହିଁ କଂସ ସେନାପତି ନବାବ ଧେନୁକା ବସି ତାଳପନ କରିଅଛି ଧ୍ୱଂସ। ନାଇଁ, ଆଜି ତାର ନିସ୍ତାର ନାହିଁ।
ରୁହନ୍ତୁ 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 ଆଜ୍ଞା, ଧୀରେ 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 ଆଜ୍ଞା। ପାଣି ପବନରେ ଆଜ୍ଞା କାନ ଅଛି। ଏ ରାମକୃଷ୍ଣକୁ ହତ୍ୟା କରିବାକୁ ମୁଁ ଆଜ୍ଞା ମନା କରୁଛି। ଏ ଉପାୟ କଣ ଆଜ୍ଞା?
ଆରେ ଯାଉ ହରିବୋଲ, ମାନେ ମୋ ଆଦେଶ, ମୋ ବଚନ ତୋର ଫେରାରେ।
ଆଜ୍ଞା।
ଆରେ ଯାଉ ହରିବୋଲ, ମାନେ ମୋ ଆଦେଶ, ମୋ ବଚନ ତୋର ଫେରାରେ। ତାଳ ବନେ ଯାଇ ରକ୍ଷା କର ତୁଇ ପ୍ରପସ ତୁତେ ଜନରେ, ମୋର ଆଦେଶ ମାନ ବୋଲ।
ଆଜ୍ଞା।
ଦେଖୁଛ ଏ ସ୍ୱର୍ଣ୍ଣ ହାର?
ଆଜ୍ଞା, ଦେଖୁଛି ଦେଖୁଛି ଆଜ୍ଞା।
ତୁମେ ଯଦି ଏତିକି ମତେ ସାହାଯ୍ୟ ଦେବ, ତାହେଲେ ମୁଁ ତୁମକୁ ଏ ଉପହାର ଦେଇପାରେ।
କିଛି ଚିନ୍ତା ନାହିଁ ଆଜ୍ଞା, ସେଇ ସ୍ୱର୍ଣ୍ଣହାର ମତେ ବଢାଇ ଦିଅନ୍ତୁ, ଆପଣଙ୍କୁ ଆମେ ସାହାଯ୍ୟ କରିବୁ। ଆଉ ସେଇ ଗୌଡ଼ ପିଲାମାନଙ୍କୁ ଦେଖିଲେ ବଲ ବଲ କରିଦବୁ ନା।
ହରି ବୋଲ।
ଆଜ୍ଞା।
ତାହେଲେ ନିଅ ତୁମର ଏହି ପୁରସ୍କାର।
ଆଜ୍ଞା, ମତେ ଦିଅନ୍ତୁ ଆଜ୍ଞା, ଦିଅନ୍ତୁ।
ଆରେ ନିଅ।
ଆଜ୍ଞା।
ଆରେ ନିଅ ତୁମର ଏହି ପୁରସ୍କାର।
ଦେଖିକିରି କିଣି ଦବ, ତମ ନିଶ୍ୱାସ ବନ୍ଦ କରିଦେବି ରେ। ହେଇ ରେ, ହଁ, ଏ ସରୁ ଏରେ ସୁନ୍ଦରିଆ ସ୍ୱର୍ଣ୍ଣହାରଟା ତମେ କିଣି ଦଉଛ, ମନ ବନ୍ଦ ହେଲାନି, ପୁରା ଚାଟି ଚାଲିଛ। ଏଇ ସଙ୍ଗେ ସଙ୍ଗେ ବେଲ ପଣା 2 ହଣ୍ଡା, ଏ ଅରୁଆକୁ ଗୁଆ ଘିଅ 2 ହଣ୍ଡା ଖାଇକି ଆସୁ ଆସୁ ଏଇ ତମକୁ ଭୋକ ଶୋଷ ଲାଗିଗଲାଣି। ଏଇ ସେନାପତି ମହାଶୟ ଭାରି ଭଲ, ଆମେ ତାଙ୍କୁ ସାହାଯ୍ୟ କରିବା।
ହଁ।
ସାହାଯ୍ୟ କଲେ ଖାଇବା ଗଣ୍ଡେ ଆଉ କିଛି ଅଭାବ ରହିବନି।
ଏ ନାଇଁ ନାଇଁ, ହରି ବୋଲ।
ଏଥରକ ମୋ କର୍ମ ବଦଳିଗଲା।
ହରି ବୋଲ।
ଆହା କି ଭାଗ୍ୟ ମୋହର!
ଆଚ୍ଛା।
ଆହା କି ଭାଗ୍ୟ ମୋହର!
ହଁ।
ଏ ଖୋଲିଲା ତାଲା, ଆହା କି ଭାଗ୍ୟ ମୋହର!
ହରି ବୋଲ।
ମତେ ପଡ଼ିବ ଆଜି, ମତେ ପଡ଼ିବ ଆଜି ସୁନାର ମାଳା, ଆହା କି ଭାଗ୍ୟ ମୋହର! ଏତିକି ମୋହର ଦୁଃଖ, ନ ଦେଖିଲି ସ୍ତ୍ରୀ ମୁଖ। ପାଇଗଲେ ସ୍ତ୍ରୀ ଗୋଟେ, ପାଇଗଲେ ସ୍ତ୍ରୀ ଗୋଟେ, କରୁଥିଲି ପାଲା, ଆହା କି ଭାଗ୍ୟ ମୋହର!
ହରି ବୋଲ।
କୁହନ୍ତୁ ଆଜ୍ଞା, ମୁଁ ଗୁଳି ଲୋଡ କରିବି ନା ଫୁଟେଇବି? ଫୁଟଉଛି।
ହରି ବୋଲ। ଏ କ୍ଷଣର ସମୟ ନୁହେଁ, ହରି ବୋଲ।
ନାଇଁ ଆଜ୍ଞା।
ତୁମେ କେବଳ ମତେ ସାହାଯ୍ୟ ଦେବ, ଆଉ ଧ୍ୱଂସ କରିବି ଏହି ରାମକୃଷ୍ଣ, କାରଣ ମୁଁ ହେଉଛି ମହାପ୍ରତାପୀ ରେଣୁକା।
ପାଲୋ।
ଓ।
ଏ ବା।
ଓ।
ଖାଇବି ଖାଇବି।
ଟିକେ ଚୁପ କରିକି ଏଠି ସଜରେ ଠିଆ ହ। ଜାଣିଲ କି ଦାମ ସୁଦାମ ସୁବଳ, ହେ ଆମେ ଆସି ତାଳରେ ପହଞ୍ଚିଗଲେ। ଏଥର ଆମେ ତାଳ ଖାଇବା ଆଉ। ଆଚ୍ଛା ଦାମ, ତୁ କଣ ଖାଇବୁ କହିଲୁ?
ଭାଇନା, ମୁଁ ତାଳ ଖାଇବି।
ଆଚ୍ଛା ସୁଦାମ, ତୁ କଣ ଖାଇବୁ କହିଲୁ?
ହଁ। ଭାଇନା।
ହଁ।
ମୁଁ କେନ୍ଦୁ ଖାଇବି।
କେନ୍ଦୁ ଖାଇବୁ। ଆଚ୍ଛା ମୋ ମଧୁ, ତୁ କଣ ଖାଇବୁ କହିଲୁ?
ଭାଇନା।
ହଁ।
ମହୁ ଖାଇବି।
ଆଚ୍ଛା ମୋ ସୁଦାମ, ତୁ କଣ ଖାଇବୁ କହିଲୁ?
ପାଲୋ।
ଓ।
ମୁଁ ପଣସ ଖାଇବି।
ଓହୋ, ଇଏ ପଣସ ଖାଉଛି, ଶଳା ମଞ୍ଜିଟା ମୁଣ୍ଡ ବିରେକି ବଉଛି। ଇଏ ସବୁ ଖାଇଲେ ଆମେ ସମସ୍ତେ ମିଶିକରି ଖାଇବା। ହଉ, ଟିକେ ଆମ୍ବ ଗଛ ନେଇ ଆସ। ଏଇ ତ ସବୁ ଖାଇଲେଣି ଆଉ। ଏଇ ଦେଖ କଥା, ହେ କେମିତି ମେଘ ଡମୁରୁ ଭଳି
ଭାଗ୍ୟରେ ଥିଲେ ମିଳେ, ହେଲେ କରିବା କଣ ବଳି ଭାଇ?
ଭାବନା କର ବଟୁ, ନିର୍ବିଘ୍ନରେ ତାଳ ତୋଳି ଖାଇବା, ଆଉ ତୁମମାନଙ୍କର ଭୟ କଣ?
ସଖା, ହେ ଆମ ମାନଙ୍କର ଭୟ କଣ?
ଇଲୋ ବୋପା ମାଲୋ, ତମମାନଙ୍କ କଥା ଶୁଣୁ ଶୁଣୁ କାଇଁ ମୋ ଗୋଡ ହାତ ଥରିଲାଣି।
ହଁ,
ଆରେ ଭାଇ ମଧୁ, ତୁ କଣ କହୁଛୁ? ତୋ କଥା ଶୁଣୁ ଶୁଣୁ ମୋ ଭୋକ ଶୋଷ କୁଆଡେ ଉଭେଇଗଲାଣି। ଇଏ ତାଳ କିଆ ନୁହେଁ ରେ ଭାଇ, ଇଏ ତାଳ କିଆ ଭାଇ।
ନାଇଁ ନାଇଁ,
ସୁବଳ,
ତୁମେ କଥାକୁ ଡରି ଯାଉଛ ନା ମଧୁସୂଦନ?
ହଁ ହଁ।
ଆମେ ଦୁଇ ଭାଇ ଥାଉ ଥାଉ ତୁମମାନଙ୍କର ଭୟ କଣ? ତୁମେ କେବଳ ତାଳ ଖାଅ, କାଳ କଥାକୁ ଆମେ ଦୁଇ ଭାଇ ରହିଲୁ।
ଏ ସେ ଅଶ୍ୱମାନ ପାଇଁ ମୁଁ ରହିଲି। ଏ ବନ୍ଧୁ, କେ ବନ୍ଧୁ ବା ଭଲ ସ୍କନ୍ଦରେ ଇଏ ବ୍ରହ୍ମଣ୍ଡରୀ ଖଣ୍ଡା କରିଥିଲାନି ନା ବାପା ନା ବାପାର ବାପା ଆଇଲେ ସୁଦ୍ଧା ହେ ଆମର କିଛି କରିପାରିବ ନାହିଁ। ହଉ ଦେଖି କହିଲରେ ଭେଣ୍ଡିଆ ପିଲା, ଇଏ ଗଛେ ଚଢିବ କିଏ? ଓହୋ, ଆରେ ଆମ ଅମଳ ମୁଁ ଚଢିଥିଲି ଗଛରେ, ଇଏ ବା ଭିଡ଼କୁ
ମୁଁ ଗଛରେ ଚଢି ବଟୁ, ତୁମେମାନେ କେବଳ ତାଳ ଖାଅ, କାଳ କଥାକୁ ମୁଁ ରହିଲି।
ସଖା
ଆମେ କଣ ତାଳ ଖାଇବାକୁ ହାରିବା?
ଇଏ ପଣସ ଖାଇବା ଗଣ୍ଡିଆ ବାନ୍ଧିକି ଦବା ଲୋ।
ଆଉ ଗଣ୍ଡିଏ ଗଣ୍ଡିଏ ବାଣ୍ଟିକି ଦବା।
ତ ସେଇ ନନ୍ଦ ସୁତ କଳା କାନୁ ବସି ତାଳପନ କରିଅଛୁ ଧ୍ୱଂସ।
ବୀରମଣି, ବୀରମଣି, ବୀରମଣି,
ନାଇଁ, ଆଜି ତୋର ନିସ୍ତାର ନାହିଁ।
ବୀରମଣି, ନିରୀହ ଶିଶୁଗଣେ କିଛି ଗୋଟି ତାଳ ଭକ୍ଷଣ କରିଛନ୍ତି, ସେଥିପାଇଁ ତୁମର ତେବେ ସମୂର୍ତ୍ତି।
ମୂର୍ତ୍ତି
ବୀରମଣି,
କଣ କଲୁ ତ ବାଳକ?
ବୀରମଣି,
ଆଜି ପୁରିଗଲା ତୁମ କାଳ କଣ୍ଟରେ।
ସତେ।
ରହ ଦୁଷ୍ଟରେ, ତୁମେ କଳର ସମ୍ମୁଖେ କର ଆଣ୍ଟରେ, ରହ ଦୁଷ୍ଟରେ। ତ୍ରିପୁରାନା ନାମ ମୋ ଧେନୁକ, ନାମ ଶୁଣି ଦେବ କୂଳେ ହୋଇଛନ୍ତି। ତୁମେ ହୋଇଲ ମେଳି ଦେଇଅଛ ତାକୁ ଧରି, ତୁମେ ଗଲେ ପଦାଘାତ ପଶୁ କି ହୁଏ ସତ ସିନ୍ଧୁ କରିପାରେ ମିଣ୍ଟରେ। ପୁତ୍ରରୁ ଅଧିକ ସ୍ନେହ ରୁଚି ତାଳପନ ଜଗି ରଖିଥିଲି ତାକୁ ସାଇବତ କରିଲ। ତୁମେ ହୋଇଲ ମେଳି ଦେଇଅଛ ତାକୁ ଧରି, ହରିଣ ମଧ୍ୟ ଅତି ଛୋଟରେ। ନାଇଁ, ଆଜି ଯେଉଁ କଲେ କର୍ମ ଦେଖି ଫାଟି କର୍ମ।